କୃଷ୍ଠ କଲୋନୀ ବାସୀଙ୍କୁ ରାକ୍ଷୀ ବାନ୍ଧିଲେ ସମାଜସେବୀ ଅଞ୍ଜନା ବେହେରା। ଚଳିତ ବର୍ଷ ରକ୍ଷାବନ୍ଧନ ଉତ୍ସବ ବୁଧବାର ଓ ଗୁରୁବାର 2 ଦିନ ଧରି ପାଳନ ହେଉଥିଲା ବେଳେ ଆଜି ଏକ ନିଆରା ଢଙ୍ଗରେ ଉକ୍ତ ଉତ୍ସବକୁ ପାଳନ କରିଛନ୍ତି ବଡ଼ସାହି ନିର୍ବାଚନ ମଣ୍ଡଳୀର ସମାଜସେବୀ ଅଞ୍ଜନା ବେହେରା। ବେତନଟୀ ପଞ୍ଚାୟତ ଅଧୀନ ବେତନଟୀ ମାଣାଦ୍ରି ରାସ୍ତାର ପ୍ରଜାସାହି ନିକଟରେ ରହିଛି କୃଷ୍ଠ ରୋଗୀମାନଙ୍କର ଏକ କଲୋନୀ। ଉକ୍ତ କଲୋନୀକୁ ଆଜି ଅଞ୍ଜନା ବେହେରା ଯାଇ ବସ୍ତି ବାସିନ୍ଦାଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ତାଙ୍କର ସମସ୍ୟା ବାବଦରେ ବୁଝିଥିଲେ। ବାସିନ୍ଦାଙ୍କ ମନରେ ଉତ୍ସାହ ଭରିବା ପାଇଁ ଏଭଳି ପଦକ୍ଷେପ ସମାଜସେବୀ ନେଇଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ଅଞ୍ଜନା ବେହେରା, ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ଏଇଠି ଯେଉଁ ଆମ୍ବଯୋଡ଼ା ଯେଉଁ ଆସିଛନ୍ତି ଏଇ ଗାଁକୁ, ଗାଁରେ ଯେଉଁ କଲୋନୀକୁ ଆସିଛନ୍ତି, ଗାଁରେ ଆସିକି କ'ଣ କ'ଣ ସମସ୍ୟା ବିଷୟରେ ସେମାନେ ଗାଁ ଲୋକ ଆପଣଙ୍କୁ କହିଲେ?
ମୁଁ କିଛି ଦିନ ପୂର୍ବରୁ ଏଇଠି ଗୋଟେ ଇଏ ଅଛି ଅନ୍ଧମୁଖ ବଧିର ସ୍କୁଲଟା, ସେଇଠିକି ଯାଇଥିଲି। ସେଇ ସାର୍ ମୋତେ ଏଇ କଲୋନୀ କଥା କହିଥିଲେ, ତ ମୁଁ ସମୟ ଅଭାବରୁ ଆସିପାରିନଥିଲି। ଆଜି ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାଟା, ମୁଁ ଭାବିଲି ସେମାନେ ତ ପୁରା ମଣିଷ ସମାଜରୁ ଦୂରରେ ରହିଛନ୍ତି, ମୁଁ ଯାଇକି ଯଦି ତାଙ୍କୁ ରାକ୍ଷୀ ଗୋଟେ ଦେବି ସେମାନେ ବହୁତ ଖୁସି ହେବେ। ସେଇଥିପାଇଁ ମୁଁ ଖୁସିରେ ତାଙ୍କ ପାଇଁ ମିଠା ରାକ୍ଷୀ ଧରିକି ଆସିଥିଲି। କିନ୍ତୁ ଏଠି ଆସିକି ଯେଉଁ ସମସ୍ୟା ମୁଁ ଦେଖିଲି, ସେ ରାକ୍ଷୀ ମିଠାର ମୂଲ୍ୟ ଏମାନଙ୍କ ପାଖରେ କିଛି ନାହିଁ। କାହିଁକି ନା ସେମାନେ ଯେଉଁ ଘରେ ରହିଛନ୍ତି ସେ ଘର ମଣିଷ ରହିବା ଉପଯୋଗୀ ଘର ବି ନୁହେଁ। ତାପରେ ତାଙ୍କର ପାଣି ନାହିଁ, ଲାଇଟ୍ ନାହିଁ, ଏସବୁ ସମସ୍ୟା ଭିତରେ ସେମାନେ ପୁରା ପେଶି ହେଇକି ରହୁଛନ୍ତି। ସରକାରଙ୍କୁ ବହୁତ ନିବେଦନ କରିଛନ୍ତି ବହୁତ ଥର। ସେ ଗୋଟେ ପିଲା ସାଙ୍ଗରେ ମୁଁ କଥା ହେଲି, ସିଏ କହିଲା ଯେ ମ୍ୟାଡ଼ାମ୍, ଆମେ ଲିଖିତ ଦେଇଛୁ, ଯାଇକି ମୌଖିକ ବି ବହୁତ ବାର ବାର କହିଛୁ, କିନ୍ତୁ ଆମର ଏଠି କିଛି ସମସ୍ୟା ସମାଧାନ ହେଇପାରୁନି। ଏମିତିକି ତାଙ୍କ ରାସ୍ତାଟା ଆପଣ ଦେଖିବେ, ଇଏ ଫଟୋ ଉଠେଇକି ଦେଖନ୍ତୁ, ପୁରା ପାଣି ପଚ ପଚ। ତାପରେ ସେମାନେ ତ ସମସ୍ତେ ରୋଗିଣା, ସେଇ ରାସ୍ତାରେ ରହିଲେ ବା ସେଇ ରାସ୍ତାରେ ଚଲାବୁଲା କଲେ କେମିତି ତାଙ୍କ ଦେହ ଗାଁ ସୁସ୍ଥ ରହିବ? ଏକରେ ତ ଡାକ୍ତର ବି ସବୁ ସମୟରେ ଆସିକି ତାଙ୍କର ଦେଖଭାଲ କରିପାରୁନାହାନ୍ତି। ତାପରେ ଯାହା ବି ସମସ୍ୟା ଅଛି ତାଙ୍କର, ସେମାନେ ଜଣାଉଛନ୍ତି ପ୍ରଶାସନକୁ, ପ୍ରଶାସନ କିଛି କରିପାରୁନି। ମୋର ପ୍ରଶାସନକୁ ନିବେଦନ ରହିବ ଯେ କିଛି ନହେଲା ନାହିଁ, ତାଙ୍କୁ ଲାଇଟ୍ ଆଉ କଲୋନୀ ଘର ଟିକେ ପ୍ରୋଭାଇଡ଼ କଲେ, ଆଉ ତାଙ୍କର ସ୍କୁଲ ନାହିଁ ଏଠି। 35ରୁ ବେଶୀ ପିଲା ହେବେ, ମୁଁ ଦେଖିଲି ଏଠି ଆସିକି 35ରୁ ବେଶୀ ପିଲା ହେବେ, କିନ୍ତୁ ପ୍ରାଥମିକ ସ୍କୁଲ ଗୋଟେ ନିହାତି ଏଠି ଜରୁରୀ। ଆଉ ମୁଁ ଚେଷ୍ଟା କରିବି ଯାଇକି ବିଓ ସାର୍ଙ୍କୁ ଦେଖା କରିବି, ତାପରେ ଏଇଟା ପାଇଁ ସ୍କୁଲ ଗୋଟେ ପାଇଁ କହିବି। ଆଉ ଆଜି କାଲି ଭିତରେ ମୁଁ ଏଠି ଗୋଟେ ଲାଇଟ୍ ଦେବି, ଯେମିତି ତାଙ୍କର ରାସ୍ତାରେ ଟିକେ ସେମାନଙ୍କର ଲାଇଟ୍ ହେବ, ସେମାନେ ଯେମିତି ଯିବା ଆସିବା କରିପାରିବେ। ଏଇ ସମସ୍ୟା ନେଇକି ସେମାନେ ରହୁଛନ୍ତି। ମୁଁ ଆଉ ଅଧିକା ତ କିଛି କରିପାରିବିନି, ମୋ ଦ୍ୱାରା ଯେତିକି ହେଇପାରିବ ବିଓଙ୍କୁ କହିକି ସ୍କୁଲ ଗୋଟେ ଚେଷ୍ଟା କରିବି, ଆଉ ଏଠିକାର ଲାଇଟ୍ ଗୋଟେ ଦିଆ କରେଇବି, ଏତିକି ମୋର ଆଶା।
ଆପଣଙ୍କ ନାମ?
କାଳିଚରଣ କାଳନ୍ଦୀ।
ଗାଁ ନାଁଟା କ'ଣ?
ଆମର
ଆଦର୍ଶ
ଆଦର୍ଶ ଲେପର୍ସି କଲୋନୀ, ଆମ୍ବଯୋଡ଼ା।
କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି?
ସମସ୍ୟା ତ ଆପଣ ଆସିଛନ୍ତି, ଦେଖୁଛନ୍ତି, ହଁ, ଏଇ ଯେ ରାସ୍ତାଘାଟ, ଘର ଦୁଆର, ପାଣି କାଞ୍ଜି, ଏଗୁଡ଼ାକ ଆମର ବହୁତ କିଛି, ବହୁତ ହଇରାଣରେ ଆମେ ରହିଛୁ, କଷ୍ଟ ଦୁଃଖରେ। ହଁ, ଆପଣ ମାନେ କେହି ସରକାର କି ବା ଭଦ୍ରମାନେ ବି ଚାହୁଁନାହାନ୍ତି। ଚାରିଆଡ଼େ ଘର ଦୁଆର ହେଇଯାଉଛି, ଆମର ଏଠି ଗୋଟେ ବି ଘର ନାହିଁ।
କ'ଣ କହିବେ, ସରକାରକୁ କ'ଣ ଜଣେଇବେ?
ସରକାରକୁ ଜଣେଇବା କଥା ଆମର ଏଇ ଘର, ବାସ ଗୃହ ଆଉ ଖାଦ୍ୟ।
ଆଗରୁ କେବେ ସରକାରକୁ ଜଣେଇଛନ୍ତି ଆପଣଙ୍କର ଗାଁର ସମସ୍ୟା ବିଷୟରେ?
ଜଣା ହେଇଛି।
ତଥାପି ଆପଣଙ୍କର ସମାଧାନ ହେଇନି?
ହେଇନାହିଁ।
ତେବେ କ'ଣ କହିବେ, ଆଜି ଯେଉଁ ସମାଜସେବୀ ଅଞ୍ଜନା ମ୍ୟାଡ଼ାମ ଆସିଛନ୍ତି ଏବଂ ଆପଣଙ୍କ ଗାଁରେ ଆସିକି ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇଲେ, କ'ଣ କହିବେ ତାଙ୍କ ବିଷୟରେ?
ଯେ ମ୍ୟାଡ଼ାମ୍ ଆସିଛନ୍ତି, ଯଦି ଦୟା ପଡ଼ିବ ଆମକୁ ଟିକେ ଗୃହ ବାସ କରିଦେବେ, ବହୁତ ବହୁତ ଧର୍ମ, ଆହୁରି ଉପରକୁ ଯିବେ।
ଆପଣଙ୍କ ନାମ ପରିଚୟ ଟିକେ କହିବେ।
ମୋ ନାମ ହେଉଛି ଜଗା ସରେନ, ଆଉ ଆମ ଗାଁ ହେଉଛି ଆମ୍ବଯୋଡ଼ା ଲେପର୍ସି କଲୋନୀ। ଆଉ ଆମ କହିବା କଥା ହେଉଛି, ଆମ ଗାଁର ସମସ୍ୟାକୁ ନେଇକରି ଆପଣ ଯେତେବେଳେ ପଚାରୁଛନ୍ତି, ତ ଆମ ଗାଁର ସମସ୍ୟା ଅନେକ କିଛି, ଏମିତି କହିଲେ ନ ସରେ। ତ ଆମେ ସମସ୍ତଙ୍କ ପାଖକୁ ଯାଇକରି ହାତ ପତେଇଛୁ ବା ଆମେ ଏମିତି ଅନ୍ୱେଷଣ ବି କରିଛୁ, ବସିକିରି ଆଲୋଚନା ବି କରିଥିଲେ ଯେ ସେମାନେ ସାନ୍ତ୍ୱନା ଦେଇ କହିଦେଇ ଯାଉଛନ୍ତି ଯେ ନା, ଆପଣଙ୍କର ସବୁ କିଛି ହେଇଯିବ, ଘର ହେବ, ରାସ୍ତା ହେବ, ଲାଇଟ୍ର ସମସ୍ୟା ଦୂର ହେବ, ପାଣିର ସମସ୍ୟା ଦୂର ହେବ। ହେଲେ ଏପର୍ଯ୍ୟନ୍ତ କେହି ଜଣେ ପାଖକୁ ଆସୁନାହାନ୍ତି।
ଯେ ଯେତେବେଳେ ଯାହାର ଦରକାର ପଡ଼ୁଛି, ସେ ସେତେବେଳେ ଆମ ପାଖକୁ ଆସିକିରି ଗ୍ୟାଦରିଂ କରିକିରି ଆମ ପାଖରୁ ସେ ସହଯୋଗ ନେଇକିରି ଚାଲି ଯାଉଛି, ପୁଣି ଏପର୍ଯ୍ୟନ୍ତ ସେ ଆଉ ଦେଖା ଦେଉନି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଉଛି ଦୁଃଖିନୀ ବେହେରା। ଆମଜୁଡ଼ା ଆଶାକର୍ମୀ ଭାବରେ ମୁଁ କର୍ମ କରୁଛୁ। ହେଲେ ମୁଁ ଯେଉଁ ପରିସ୍ଥିତିରେ ଏଠି ଗମନ କରୁଛୁ କି ଆସୁଛୁ, ଯେଉଁ ପିଲାମାନେ ଯେଉଁ ପରିସ୍ଥିତିରେ ରହୁଛନ୍ତି, ମୋତେ ଦେଖିକି ବହୁତ ଦୁଃଖ ବି ଲାଗେ। ଆଉ କାହାକୁ ବା କହିବି? କୁମ୍ଭୀର କାନ୍ଦଣା ତ କାନ୍ଦି ହେବନି, କାନ୍ଦିଲେ ବି କିଏ ଆମ ଆଖିର ଲୁହ ପୁଞ୍ଚିବ? ଦେଖିଲା ବେଳକୁ ଯେଉଁ ଟିକି ଟିକି ଘରରେ ସେମାନେ ରହୁଛନ୍ତି, ମଶାରୀ ଟାଙ୍ଗିବା ପାଇଁ ବି ତାଙ୍କୁ ଠିକ୍ ଭାବରେ ଜାଗା ବି ଭଲସେ ନାହିଁ, କିମ୍ବା ଘର ଖଣ୍ଡେ ସେମାନେ ଖାଦ୍ୟ ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ବି ଭଲସେ ତାଙ୍କ ଜାଗା ନାହିଁ। ଯେ ଏତେ ଦିନ ପରେ ବି କେହି ପ୍ରଶାସନ ବି ଆଜି ପର୍ଯ୍ୟନ୍ତ ବି ଶୁଣି ଯାଉନାହାନ୍ତି ଯେ କଲୋନୀରେ ଭଲ ଖଣ୍ଡେ ଘର ଦେବା କି ସ୍କୁଲ ଖଣ୍ଡେ ଭଲ କଲୋନୀରେ ଦେବା, ଆଉ କି ଜଳ ପାଇଁ ଯୋଗାଣ କରିବା କି ଲାଇଟ୍ କନେକ୍ସନ୍ ପାଇଁ କିଛି ତାଙ୍କୁ ଦେବା। ପ୍ରତ୍ୟେକ ଥର ଯେତେବେଳେ ବି ଆସେ, ଶୁଣେ ଯେ କାହିଁରେ ଛୁଆ ଲାଇନ୍ କାହିଁ, ଇଏ କାହିଁ ନା ଦିଦି ଆମ ଲାଇନ୍ ବିଲ୍ ବଢ଼ିଯାଇଛି, ସେମାନେ ବିଲ୍ ପାଇଁ ଆମକୁ ସବୁବେଳେ କହୁଛନ୍ତି, ବିଲ୍ ଦେଇପାରୁନି, ଲାଇନ୍ ନାହିଁ। ଛୁଆ ଯେତେବେଳେ ତାହେଲେ ଟିକି ଛୁଆ ଥିବ, ସେମାନେ ଲାଇନ୍ ଜାଳିକି ବି ସେମାନେ ରହିପାରୁନାହାନ୍ତି।
ଆମ ପରିଚୟ ଟିକେ କହିବେ।
ମଧୁସୂଦନ ବାଘୁଆ, ଆମ ଯେଉଁଟା ଆଦର୍ଶ କଲୋନୀ। ଆମର ଏଠି ଢେର ଦିନ ହେଲାନି କହିଲେ ଚଳେ ଯେ 1981ଠୁ କଲୋନୀ ବସିଛି, କିନ୍ତୁ କଲୋନୀର କିଛି ଉନ୍ନତି ହେଇପାରୁନି। ଆଗରୁ ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କୁ ବିଜୁଳି ଶକ୍ତି ବି ଦେଇଥିଲେ, ମାନେ ମାସରେ ଗୋଟେ ବଲ୍ବ ଜଳେଇବ, ଲାଇଟ୍ କରିକି ରହିବ, 7 ମାସରେ ସେମାନଙ୍କୁ 200 ଟଙ୍କା ଲେଖା ବିଲ୍ ବି ନେଉଥିଲେ। ତ ଆମେ ଛୁଆମାନେ ବର୍ତ୍ତମାନ ଏତିକି ପରିସ୍ଥିତିରେ ଅଛି ଯେ ଆମର ଇନକମ୍ ପନ୍ଥା ନାହିଁ କି ବେପାର ବାଣିଜ୍ୟ କିଛି ଗୋଟେ ନାହିଁ। ଦୋକାନ କରିବା ପାଇଁ ଗୋଟେ ଲୋନ୍ କେଠି ଗୋଟେ ଆଣିପାରୁନେ, କାହିଁକିନା ଜମି ପଟ୍ଟା ନାହିଁ କି ଘର ବାରି ଟିକଟ ନାହିଁ। ତ ଗୋଟେ ଜିନିଷ ଆମକୁ ତ ବହୁତ ଲୋକ ଆସୁଛନ୍ତି, ସାନ୍ତ୍ୱନା ଦେଇକି ଯାଉଛନ୍ତି, ହେଲେ କିଛି ଉନ୍ନତି ତ ହେଇନାହିଁ ଏପର୍ଯ୍ୟନ୍ତ। ଏମିତି ପର୍ବପର୍ବାଣୀରେ ଯେଉଁ ମ୍ୟାଡ଼ାମ୍ ମାନେ ଆସୁଛନ୍ତି କି ବଡ଼ ବଡ଼ ବାବୁମାନେ ଆସୁଛନ୍ତି, ଆସିକି ଯେଉଁ ସାନ୍ତ୍ୱନା ଦେଇକି ଯାଉଛନ୍ତି, ଏଇଟା ଆମର ହେଉଛି ବହୁତ ଖୁସିର ଦିନ।
ବାବୁମାନେ
ତା ଛଡ଼ା ଆମ ପାଇଁ କିଛି ନାହିଁ, ଘର ନା ଦୁଆର, ପୋଖରୀ, କୂଅ, ଟ୍ୟୁବୱେଲ୍ କିଛି ବି ନାହିଁ। ଆଉ ବର୍ତ୍ତମାନ ତ ମାସକୁ ମାସ ବିଲ୍ ନେଉଛନ୍ତି, ଲାଇନ୍ ବିଲ୍। ଏମାନେ ବା ଭିକ ମାଗିକି କେତେ ଟଙ୍କା ରୋଜଗାର କରିବେ? ଖାଇବେ କେଉଁଠି, ପିନ୍ଧିବେ କେଉଁଠି, ରହିବେ କେଉଁଠି? ଆଉ ଇଲେକ୍ଟ୍ରିକ୍ ବିଲ୍ ଜଣ ଜଣଙ୍କର ଆସୁଛି 500 600 ମାସରେ।
10,000, 20,000।
ଏଇସବୁ ଘଟଣା ନେଇକି ଆମର ଗାଁଟା ବହୁତ ଆଖି ଲୁଚିକି ରହିଛି, ଆଉ କେହି ଦେଖିପାରୁନାହାନ୍ତି ଆମକୁ।
ବେତନଟିରୁ କେଶବ ନାଥଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।